କଲେଜର ଶହ ଶହ ଯୁବତୀଙ୍କ ଜୀବନକୁ ନେଇ ଖେଳ ଖେଳୁଛି ଅଧ୍ୟାପକ। ଦର୍ଶକ ବନ୍ଧୁ, କଲେଜରେ ଶହ ଶହ ଝିଅ ଆଉ ଶହ ଶହ ଝିଅଙ୍କ ଜୀବନକୁ ନେଇ ସମ୍ପୃକ୍ତ ଅଧ୍ୟାପକ ଖେଳ ଖେଳୁଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରମୃତ୍ୟୁ ଘଟଣା ପରେ ପୀଡ଼ିତା ମାଙ୍କ ଗଣମାଧ୍ୟମ ଆଗରେ ସାଂଘାତିକ ବୟାନ। ଦର୍ଶକ ବନ୍ଧୁ, ସାଂଘାତିକ ବୟାନରେ ପୀଡ଼ିତାଙ୍କ ମା କହିବା କଥା, ତାଙ୍କ ଝିଅକୁ ସାର୍ ହିଁ ନିଆଁ ଲଗାଇ ଦେଇଛନ୍ତି, ଯେଉଁଥିପାଇଁ ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦିଆଯାଉ। ଦର୍ଶକ ବନ୍ଧୁ, ଏଠି କଲେଜରେ ଶହ ଶହ ଝିଅ ପାଠ ପଢୁଛନ୍ତି ଆଉ ସେହି ଶହ ଶହ ଝିଅଙ୍କ ଜୀବନକୁ ନେଇ ସେହି ଅଧ୍ୟାପକ କୁଆଡ଼େ ଖେଳ ଖେଳୁଛି, ଯାହାର ପ୍ରତିବାଦ କରି ମୋ ଝିଅ ସୌମ୍ୟା ସ୍ୱର ଉତ୍ତୋଳନ କରିଥିଲା, ଯାହାକୁ ପ୍ରତିବାଦ କରିଥିଲା। ଆଉ ସାର୍ କହିଲା, ମୋ ଝିଅ ପାଠ ପଢୁଛି କମ୍, ରାଜନୀତି କରୁଛି ଅଧିକ। ତେଣୁ ମୁଁ ଭାବୁଛି ସାର୍ ନିଆଁ ଲଗାଇଛନ୍ତି। ପ୍ରିନ୍ସିପାଲ, HOD ଆଉ ମ୍ୟାଡାମଙ୍କ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେବାକୁ ଚେଷ୍ଟା କରିଛନ୍ତି। ଆମେ ଚାହୁଁଛୁ ସେମାନଙ୍କୁ ଫାଶୀଦଣ୍ଡ ମିଳିବା ଦରକାର। ମୋ ଝିଅକୁ ଫେଭର ମାଗିବା କଥା ବହୁ ବିଳମ୍ବରେ ଜାଣିଲୁ। ଫେଭର ମାନେ କ'ଣ? ହଇରେ ପାଠୁଆ ଶିକ୍ଷିତ, ଫେଭର ମାନେ କ'ଣ କହ, ଫେଭର ମାନେ କ'ଣ ବୁଝା। ସେ ସବୁ କଥା ମନରେ ଚାପି ରଖେ, ଘରେ ପ୍ରକାଶ କରେନି। ଆମେ ଛୁଆକୁ କଲେଜରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲୁ। HOD, principal ବାରମ୍ବାର ମାନସିକ ନିର୍ଯାତନା ଦେଇ ଆସୁଥିଲେ। ମିଟିଂରେ ମୋ ଝିଅର ବାପା ମୋର ସ୍ୱାମୀଙ୍କୁ ଡାକିଲେ ନାହିଁ, ମୁରବୀଙ୍କୁ ଡାକିଲେ ନାହିଁ, କିନ୍ତୁ ମୋ ଝିଅକୁ ବାରମ୍ବାର ମିଟିଂ କରି ଘଣ୍ଟା ଘଣ୍ଟା ଜେରା କରୁଥିଲେ। ତାକୁ ସେମାନେ ମାନସିକ ନିର୍ଯାତନା ଦେଉଥିଲେ, ଅଭିଯୋଗ ପ୍ରତ୍ୟାହାର କରିବା ପାଇଁ ଚାପ ପକାଉଥିଲେ। ଝିଅର ଏମିତି ଅବସ୍ଥା ପାଇଁ ସେମାନେ ହିଁ ଦାୟୀ ଆଉ ସେମାନଙ୍କୁ ଫାଶୀଦଣ୍ଡ ଦିଆଯାଉ, ଯାହା ପୀଡ଼ିତାଙ୍କ ମା କହୁଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।